ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 19 ଜାନୁଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଏ ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ PDFର ଲିଙ୍କ୍। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 19 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, who will be the new Vice Chief of the Indian Army? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତୀୟ ସେନାର ଉପ ପ୍ରମୁଖ ରୂପରେ କାର୍ଯ୍ୟଭାର ସମ୍ଭାଳିବେ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Lieutenant General S K Saini. Lieutenant General S K Saini ଭାରତୀୟ ସେନାର ନୂଆ ଉପପ୍ରମୁଖ ହେବେ। ସେ 25 ଜାନୁଆରୀ 2020ରେ କାର୍ଯ୍ୟଭାର ସମ୍ଭାଳିବେ। ଲେଫ୍ଟନାଣ୍ଟ ଜେନେରାଲ ଏସ୍ କେ ସାଇନି ବର୍ତ୍ତମାନ ଦକ୍ଷିଣ ସେନାର କମାଣ୍ଡର ରୂପରେ କାର୍ଯ୍ୟରତ ଅଛନ୍ତି। ତତ୍କାଳୀନ ଉପପ୍ରମୁଖ ଲେଫ୍ଟନାଣ୍ଟ ଜେନେରାଲ ଏମ୍ ଏମ୍ ନରବାନେ ସ୍ଥଳ ସେନାଧ୍ୟକ୍ଷ ହେବା ପରେ ସେଇ ପୋଷ୍ଟଟି ବା ସେଇ ପଦବୀଟି ଖାଲି ଥିଲା। ସେଇ ପଦବୀ ଜାଗାରେ ବର୍ତ୍ତମାନ ଲେଫ୍ଟନାଣ୍ଟ ଜେନେରାଲ ଏସ୍ କେ ସାଇନି ନିଯୁକ୍ତ ହେବେ। ଦ୍ୱିତୀୟ question, which of the following placed under National Security Act? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶକୁ ରାଷ୍ଟ୍ରୀୟ ସୁରକ୍ଷା ଆଇନ ବା ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଆଣିବା ପାଇଁ ଆଦେଶ ପାରିତ କରାଗଲା? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଡେଲି। ନାଗରିକତା ସଂଶୋଧନ ଅଧିନିୟମ CAA ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟର ବିରୋଧକୁ ନଜରରେ ରଖି ଦିଲ୍ଲୀର ଉପରାଜ୍ୟପାଳ ଆଦେଶ ଦେଲେ ଯେ ପୁଲିସକୁ 3 ମାସ ପାଇଁ ସହରକୁ ରାଷ୍ଟ୍ରୀୟ ସୁରକ୍ଷା ଅଧିନିୟମ ବା ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଅନ୍ତର୍ଗତ ରଖିବା ପାଇଁ ଅଧିକୃତ କରାଯିବ। ଏହି ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ବା ଅଧିନିୟମ ପୁଲିସକୁ କୌଣସି ବ୍ୟକ୍ତିଙ୍କୁ 3 ମାସ ପର୍ଯ୍ୟନ୍ତ ତାଙ୍କର ହେଫାଜତରେ ବା ହାଜତରେ ରଖିବା ପାଇଁ ଅନୁମତି ଦେଇଥାଏ। ଯଦି କୌଣସି ବ୍ୟକ୍ତି ଲାଗିଥାନ୍ତି ଯେ ସେ ରାଷ୍ଟ୍ରର ସୁରକ୍ଷା ପାଇଁ ବିପଦ ଅଟନ୍ତି, ତେବେ ପୋଲିସ ସେ କ୍ଷେତ୍ରରେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ହାଜତରେ ରଖିପାରିବ। ଦିଲ୍ଲୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଉପରାଜ୍ୟପାଳ ଅଛନ୍ତି ଅନିଲ ବୈଜଲ। 3 number question, which of the following countries Prime Minister Oleksiy Honcharuk gave resignation on January 2020? ନିକଟରେ ଓଲେକ୍ସି ହୋଞ୍ଚେରୁକ୍ ତାଙ୍କର ଇସ୍ତଫା ଦେଇଦେଲେ। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ୟୁକ୍ରେନ୍। ଅପସନ୍ ସି ହେଉଛି ସଠିକ୍ ଆନ୍ସର। 17 ଜାନୁଆରୀ 2020ରେ ୟୁକ୍ରେନ୍ର ପ୍ରଧାନମନ୍ତ୍ରୀ ଓଲେକ୍ସି ହୋଞ୍ଚେରୁକ୍ ରାଷ୍ଟ୍ରପତି ଭ୍ଲୋଡିମିର ଜେଲେନ୍ସ୍କିଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ପଦବୀରେ 6 ମାସରୁ କମ୍ ସମୟ ରହିବା ପରେ ଇସ୍ତଫା ଦେଇଦେଲେ। କିଏ ଇସ୍ତଫା ଦେଲେ? ଓଲେକ୍ସି ହୋଞ୍ଚେରୁକ୍। ପୂର୍ବ ଅଧିବକ୍ତା ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଉପପ୍ରମୁଖ। ତେବେ 35 ବର୍ଷର ବୟସରେ ୟୁକ୍ରେନ୍ର ସବୁଠୁ କମ୍ ବୟସର ସରକାରର ପ୍ରମୁଖ ହୋଇଥିଲେ, ଯେବେ ସେ ଅଗଷ୍ଟ 2019ରେ ପ୍ରଧାନମନ୍ତ୍ରୀତ୍ୱ ପଦ ସମ୍ଭାଳିଥିଲେ। ୟୁକ୍ରେନ୍ର କ୍ୟାପିଟାଲ ନେମ୍ ହେଉଛି କିଭ୍ ଏବଂ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ୟୁକ୍ରେନି ରିଭନିଆ। 4 number question, Rocky Johnson passed away in January 2020. He is the father of which of the following wrestler? Rocky ଜନସନଙ୍କର ମୃତ୍ୟୁ ନିକଟରେ ହେଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର, କେଉଁ ରେସଲରଙ୍କର ଫାଦର ଅଟନ୍ତି? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, Dwayne the Rock Johnson. Option D ହେଉଛି ସଠିକ୍ ଆନ୍ସର। ଡ୍ୱେନ୍ ଦ ରକ୍ ଜନସନଙ୍କର ଫାଦର ରକି ଜନସନଙ୍କର ମୃତ୍ୟୁ ଜାନୁଆରୀ 2020ରେ ହେଇଗଲା। ରକି ଜନସନ ତାଙ୍କର ଖେଳ ମନୋରଞ୍ଜନ କ୍ୟାରିୟର 1960 ଦଶକର ମଧ୍ୟଭାଗରେ ଆରମ୍ଭ କରିଥିଲେ। ସେ ତାଙ୍କର କ୍ୟାରିୟରର ବଡ଼ ଅଂଶ ନ୍ୟାସନାଲ୍ ରେସଲିଂ ଆଲାଏନ୍ସରେ ବିତାଇଥିଲେ ଏବଂ ପରେ 1980 ଦଶକରେ ତତ୍କାଳୀନ ୱାର୍ଲଡ ରେସଲିଂ ଫେଡେରେସନରେ ସାମିଲ ହୋଇଯାଇଥିଲେ। ରକି ଜନସନ 1990 ଦଶକର ଆରମ୍ଭରେ ସନ୍ନ୍ୟାସ ନେଇଗଲେ, ରେସଲିଂରୁ ଅବସର ନେଇଗଲେ। କିନ୍ତୁ ତାଙ୍କର ପୁଅ ଡ୍ୱେନ୍ ଦ ରକ୍ ଜନସନଙ୍କୁ WWର ଅଧିକାରୀମାନଙ୍କ ସହିତ ମିଶାଇବାରେ ସାହାଯ୍ୟ ମଧ୍ୟ କରିଥିଲେ। 5 number question, three new species of frogs has been discovered in which of the following states? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ବୈଜ୍ଞାନିକମାନେ ବେଙ୍ଗମାନଙ୍କର ତିନିଟି ନୂଆ ପ୍ରଜାତିର ଡିସ୍କଭର କରିଛନ୍ତି? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅରୁଣାଚଳ ପ୍ରଦେଶ। ବୈଜ୍ଞାନିକମାନେ ଅରୁଣାଚଳ ପ୍ରଦେଶର ଲୋୟର ସୁବନସିରି ଜିଲ୍ଲାରେ ବେଙ୍ଗମାନଙ୍କର ତିନିଟି ନୂଆ ପ୍ରଜାତିର ଡିସ୍କଭର କଲେ। ଏଇ ଛୋଟ ଛୋଟ ବେଙ୍ଗମାନଙ୍କର ଏଇ ତିନୋଟି ପ୍ରଜାତିର ଯେଉଁ ଡିସ୍କଭର କରାଗଲା, ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକମାନେ କଲେ। 6 number question, Who will be the new Prime Minister of Russia? ରୁଷିଆର ନୂଆ ପ୍ରଧାନମନ୍ତ୍ରୀ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେବେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମିଖାଇଲ ମିସୁସ୍ତିନ୍। ରୁଷିଆର ପୂର୍ବତନ ଟ୍ୟାକ୍ସ ଅଫିସର ବା କର ଅଧିକାରୀ ମିଖାଇଲ ମିସୁସ୍ତିନଙ୍କୁ ରୁଷର ଆଗାମୀ ପ୍ରଧାନମନ୍ତ୍ରୀ ରୂପରେ ନିର୍ବାଚିତ କରାଗଲା। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶରେ ସାମ୍ବିଧାନିକ ଚେଞ୍ଜେସ୍ ଆଣିବା ପାଇଁ ସେହି ପ୍ରସ୍ତାବ ମଧ୍ୟରେ ମିଖାଇଲ ମିସୁସ୍ତିନଙ୍କ ନାମକୁ ନିର୍ବାଚିତ କଲେ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ରୂପରେ। ଆଗରୁ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ନାମ ହେଉଛି ଦିମିତ୍ରି ମେଦଭେଦେବ। ସେ ପଦବୀରେ ତାଙ୍କର ଇସ୍ତଫା ଦେଇଦେଲେ, କାରଣ ଏଇ ଯେଉଁ ସାମ୍ବିଧାନିକ ଚେଞ୍ଜେସ୍ କରିବା ପାଇଁ ପ୍ରସ୍ତାବ ଆଣିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ସେଥିପାଇଁ। ମିଖାଇଲ ମିସୁସ୍ତିନଙ୍କୁ ରୁଷର ସଂସଦୀୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀତ୍ୱ ପାଇଁ ଯେଉଁ ଭୋଟିଂ ହେଇଥିଲା, ସେଥିରେ 424ଟି ଭୋଟରୁ 383ଟି ଭୋଟ ପ୍ରାପ୍ତ ହେଇଥିଲା, ଯେଉଁଥିରେ 41ଟି ଅବିଶ୍ୱାସ ମତ ମଧ୍ୟ ଥିଲା ଏବଂ ତାଙ୍କ ବିରୋଧରେ କୌଣସି ବି ଭୋଟିଂ ହେଇନଥିଲା। ମିଖାଇଲ ମିସୁସ୍ତିନ 2004 ପୂର୍ବରୁ 5 ବର୍ଷ ପାଇଁ ରୁଷରେ ଟ୍ୟାକ୍ସ ମିନିଷ୍ଟର ଭାବରେ କାର୍ଯ୍ୟ କରିଥିଲେ। ରୁଷର ରାଜଧାନୀ ନାମ ହେଉଛି ମସ୍କୋ ଏବଂ ପ୍ରଚଳିତ ମୁଦ୍ରାର ନାମ ହେଉଛି Russian rouble. 7 number question, According to the United Nations World Economic Situation and Prospects WSP 2020, world economy to growth dash percent in 2020. ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ଆର୍ଥିକ ସ୍ଥିତି ଏବଂ ସମ୍ଭାବନା WSP 2020 ଅନୁସାରେ ବିଶ୍ୱର ଅର୍ଥ ବ୍ୟବସ୍ଥା 2020ରେ କେତେ ପରସେଣ୍ଟ ବଢ଼ିବାର ସମ୍ଭାବନା ଅଛି? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 2.5%। 16 ଜାନୁଆରୀ 2020ରେ ଜାରି ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ଆର୍ଥିକ ସ୍ଥିତି ଏବଂ ସମ୍ଭାବନା WSP 2020 ଅନୁସାରେ ବିଶ୍ୱ ଅର୍ଥବ୍ୟବସ୍ଥା ପାଇଁ 2020ରେ 2.5% ବଢ଼ିବା ସମ୍ଭବ ଅଟେ। ଏକ ନକାରାତ୍ମକ ପରିଦୃଶ୍ୟରେ ବିଶ୍ୱ ଆର୍ଥିକ ବିକାଶ 2020ରେ କେବଳ 1.8% ଧୀମା ହୋଇପାରେ ଏବଂ ଅନିଶ୍ଚିତତାର କାରଣରୁ ବୈଶ୍ୱିକ ଆର୍ଥିକ ବିକାଶ 2019ରେ ବଢ଼ିକି 2.3% ଉପରକୁ ଆସିଯାଇଅଛି। ଆମେରିକାରେ ସକଳ ଘରୋଇ ଉତ୍ପାଦର ବୃଦ୍ଧି 2020ରେ 1.7% ରହିବାର ଅନୁମାନ କରାଯାଇଅଛି। 8 number question, Which of the following have promised that by 2030 it will be carbon negative? ନିମ୍ନଲିଖିତମାନଙ୍କ କିଏ, ଗୁଗଲ, ଆପଲ୍, IBM, Microsoft, ଏମାନଙ୍କ କିଏ ଶପଥ ନେଲା ଯେ 2030 ପର୍ଯ୍ୟନ୍ତ ଏହା କାର୍ବନ ନେଗେଟିଭ୍ ହେବ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ଶପଥ ନେଲା ଯେ 2030 ପର୍ଯ୍ୟନ୍ତ ଏହା କାର୍ବନ ନେଗେଟିଭ୍ ହେବ ଏବଂ 2050 ପର୍ଯ୍ୟନ୍ତ 1975 ମସିହା ଠାରୁ ଏହାର ସ୍ଥାପନା ଦିବସ ପରେ ଏହାଦ୍ୱାରା ଉତ୍ସର୍ଜିତ ଯେତେ ସବୁ ଉତ୍ସର୍ଗ କରାଯାଉଛି, ସମସ୍ତ କାର୍ବନକୁ ଇଏ ହଟେଇ ଦେବ। କିଏ? ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟର ବର୍ତ୍ତମାନ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସତ୍ୟ ନାଡେଲା। 9 number question, Which of the following legislative assembly approved the Constitution 126th Amendment Bill 2019? ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ବିଧାନସଭାରେ ସର୍ବସମ୍ମତି କ୍ରମେ ସମ୍ବିଧାନ 126ତମ ସଂଶୋଧନ ବିଧେୟକକୁ ମଞ୍ଜୁରୀ ଦିଆଗଲା? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ 18 ଜାନୁଆରୀ 2020ରେ ବିଧାନସଭାରେ ସର୍ବସମ୍ମତି କ୍ରମେ ସମ୍ବିଧାନ 126ତମ ସଂଶୋଧନ ବିଧେୟକ 2019କୁ ମଞ୍ଜୁରୀ ଦିଆଗଲା। ଏଇ ଯେଉଁ ବିଧେୟକ ବା ବିଲ୍ଟି ପାରିତ କରାଗଲା, ଏହି ବିଧେୟକରେ ଲୋକସଭା ଏବଂ ବିଧାନସଭାରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଆରକ୍ଷଣକୁ ଆଗାମୀ 10 ବର୍ଷ ପାଇଁ ବିସ୍ତାର ଦେବା ପାଇଁ ପ୍ରାବଧାନ ରହିଛି। ଏହି ସଂଶୋଧନ ବିଧେୟକକୁ ମଞ୍ଜୁରୀ ଦେବା ପାଇଁ ବିଶେଷ ସେସନ ଡକାଯାଇଥିଲା ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କମଲନାଥ। 10 number question, Which state continued its dominance in Khelo India Youth Games? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ତାଙ୍କର ଡୋମିନାନ୍ସ ଜାରି ରଖିଛନ୍ତି, ମାନେ ରାଜତ୍ୱ ଜାରି ରଖିଛନ୍ତି? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ତାଙ୍କ ରାଜ୍ୟର ଅଧିକ ଖେଳାଳି ବେଶୀ ମେଡାଲ ଜିତୁଛନ୍ତି। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ହରିୟାଣା। ଆସାମ ରାଜ୍ୟର ଶିବାଙ୍ଗୀ ଶର୍ମା ଜାନୁଆରୀ 2020ରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ସୁଇମିଂ ବିଭାଗରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଲେ। ତୃତୀୟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆସାମର ଗୌହାଟୀଠାରେ ଆୟୋଜିତ କରାଯାଉଅଛି। ଏହି ଆୟୋଜନରେ 37ଟି ଟିମ୍ର 6500 ଆଥଲେଟ୍ ଅଂଶ ନେଉଅଛନ୍ତି। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଭାରତର ରାଷ୍ଟ୍ରୀୟ ସ୍ତରରେ ବହୁ ବିଷୟକ ଗ୍ରାସରୁଟ୍ ଖେଳ ଅଟେ, ଯେଉଁଥିରେ ଦୁଇଟି ଶ୍ରେଣୀ ପାଇଁ ଆୟୋଜିତ କରାଯାଇଥାଏ ଖେଳ, ଯେଉଁଥିରେ 17 ବର୍ଷରୁ କମ୍ ସ୍କୁଲ ଛାତ୍ରମାନଙ୍କ ପାଇଁ ଏବଂ 21 ବର୍ଷରୁ କମ୍ କଲେଜ ଛାତ୍ରମାନଙ୍କ ପାଇଁ ଖେଳ ଆୟୋଜିତ କରାଯାଇଥାଏ। ହରିୟାଣା ରାଜ୍ୟ ଆସାମର ଗୌହାଟୀଠାରେ ଚାଲୁଥିବା ତୃତୀୟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ରେସଲିଂରେ ତାଙ୍କର ଦବଦବା ଜାରି ରଖିଲେ। ଅଷ୍ଟମ ଦିନ ହରିୟାଣା 11ଟିରୁ ଛଅଟି ସ୍ୱର୍ଣ୍ଣପଦକ ଜିତିଲା ରେସଲିଂରେ। ସେହିପରି ମହାରାଷ୍ଟ୍ର ରେସଲିଂରେ ତିନୋଟି ସ୍ୱର୍ଣ୍ଣପଦକ ପ୍ରାପ୍ତ କଲା ଏବଂ ଟୋଟାଲରେ 42ଟି ସ୍ୱର୍ଣ୍ଣ ସହିତ ପଦକ ତାଲିକାରେ 150ତମ ଅଙ୍କ ପ୍ରାପ୍ତ କଲା। ସେହିପରି ସୁଇମିଂରେ କର୍ଣ୍ଣାଟକ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତିଲା ଏବଂ ତାପରେ ମହାରାଷ୍ଟ୍ର ତିନୋଟି ସ୍ୱର୍ଣ୍ଣ ପଦକ ଜିତିଲା। ଆସାମର ଶିବାଙ୍ଗୀ ଶର୍ମା ସୁଇମିଂରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଲେ। 11 number question, Bapu Nadkarni passed away recently in January 2020. He is related to which of the following category? Bapu Nadkarni ଜାନୁଆରୀ 2020ରେ ମୃତ୍ୟୁବରଣ କଲେ। ସେ ନିମ୍ନଲିଖିତମାନଙ୍କ କେଉଁ କ୍ଷେତ୍ରରେ ସମ୍ପୃକ୍ତ ଥିଲେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କ୍ରିକେଟ। ଭାରତର ପୂର୍ବତନ ଅଲରାଉଣ୍ଡର ପ୍ଲେୟର ବାପୁ ନନ୍ଦକର୍ଣ୍ଣିଙ୍କର ଜାନୁଆରୀ 2020ରେ ମୃତ୍ୟୁ ହୋଇଗଲା। ବାପୁ ନନ୍ଦକର୍ଣ୍ଣି ଟେଷ୍ଟ ମ୍ୟାଚ୍ରେ ଲଗାତାର 21 ରନ୍ କରିବାରେ ପ୍ରଥମ ବୋଲର ରୂପରେ ଜଣାଯାଇଥିଲେ। ସେ 41ଟି ଟେଷ୍ଟ ଖେଳି, ଯେଉଁଥିରେ ସେ 1414 ରନ୍ କରିଛନ୍ତି ଏବଂ ତାଙ୍କର ସର୍ବଶ୍ରେଷ୍ଠ ବୋଲିଂ ରିପୋର୍ଟ ଅନୁସାରେ ସେ 6 ୱିକେଟ୍ ସହିତ 88ଟି ୱିକେଟ୍ ନେଇଛନ୍ତି। ନାସିକରେ ଜନ୍ମଗ୍ରହଣ କରିଥିବା କ୍ରିକେଟର 1955ରେ ଦିଲ୍ଲୀରେ ନ୍ୟୁଜିଲାଣ୍ଡ ବିରୋଧରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲେ। 12 number question, which of the following became the fastest Indian spinner to claim 100 wickets? ନିମ୍ନଲିଖିତମାନଙ୍କ କେଉଁ କ୍ରିକେଟର ବା କେଉଁ ସ୍ପିନର 2020ରେ ଅଷ୍ଟ୍ରେଲିଆ ବିରୋଧରେ ରାଜକୋଟଠାରେ ଦ୍ୱିତୀୟ ମ୍ୟାଚ୍ ସମୟରେ ଏକଦିବସୀୟ କ୍ରିକେଟରେ 100 ୱିକେଟ୍ ନେବାରେ ସବୁଠାରୁ ଦ୍ରୁତ ଭାରତୀୟ ସ୍ପିନର ହେଲେ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କୁଲଦୀପ ଯାଦବ। 17 ଫେବୃଆରୀ 2020ରେ କ୍ରିକେଟରେ କୁଲଦୀପ ଯାଦବ ରାଜକୋଟଠାରେ ଅଷ୍ଟ୍ରେଲିଆ ବିରୋଧରେ ଦ୍ୱିତୀୟ ମ୍ୟାଚ୍ ସମୟରେ ଏକଦିବସୀୟ କ୍ରିକେଟରେ 100ଟି ୱିକେଟ୍ ନେବାରେ ସବୁଠାରୁ ଦ୍ରୁତ ଭାରତୀୟ ସ୍ପିନର ହେଲେ। ଏହା ପୂର୍ବରୁ ସ୍ପିନରମାନଙ୍କ ମଧ୍ୟରେ ସବୁଠାରୁ ଦ୍ରୁତ 76ଟି ମ୍ୟାଚ୍ରେ 100 ୱିକେଟ୍ ନେବାରେ ହରଭଜନ ସିଂ ଥିଲେ। କୁଲଦୀପ ଏବଂ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କ ପଛରେ 100 ଏକଦିବସୀୟ ୱିକେଟ୍ ନେବାରେ ତୃତୀୟ ସବୁଠାରୁ ଦ୍ରୁତ ବୋଲର ଅଟନ୍ତି। 13 number question, in wrestling, which of the following won silver in the 57 kg competition in Rome on January 2020? ଜାନୁଆରୀ 2020ରେ ରୋମ୍ଠାରେ 57 କିଲୋଗ୍ରାମ ପ୍ରତିଯୋଗିତାରେ ନିମ୍ନଲିଖିତମାନଙ୍କର କିଏ ରୌପ୍ୟ ପଦକ ଜିତିଲେ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅଂଶୁ ମଲିକ। 17 ଜାନୁଆରୀ 2020ରେ ରୋମ୍ରେ, ଇଟାଲୀର ରୋମ୍ରେ ଅଂଶୁ ମଲିକ ରେସଲିଂରେ 57 କିଲୋଗ୍ରାମ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଲେ। ସେ ନାଇଜେରିଆର ଅଡେନାୟ ଅଡେକୁରେଙ୍କଠାରୁ ହାରିଗଲେ। ସେପରି ବିନେଶ ଫୋଗାଟ ମଧ୍ୟ ଦୁଇଟି କଠିନ ଚୀନୀ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହରାଇକି ରୋମ୍ରେ ରାଙ୍କିଙ୍ଗ ସିରିଜ୍ 53 କିଲୋଗ୍ରାମ ବର୍ଗରେ ଫାଇନାଲରେ ମଧ୍ୟ ପହଞ୍ଚିଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନର ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ ଥିଲା, ୱେଷ୍ଟର୍ଣ୍ଣ ରେଲୱେର ଜେନେରାଲ ମ୍ୟାନେଜର ଭାବରେ କିଏ ନିଯୁକ୍ତ ହେଲେ? ଦେଖନ୍ତୁ, ଜାନୁଆରୀ 2020ରେ ଆଲୋକ କନସଲ ୱେଷ୍ଟର୍ଣ୍ଣ ରେଲୱେର ଜେନେରାଲ ମ୍ୟାନେଜର ଭାବରେ ନିଯୁକ୍ତ ହେଲେ। ଏବେ ଦେଖନ୍ତୁ ଆଜି ପାଇଁ question for you, who will be conferred with 29th Saraswati Samman? କାହାକୁ 29ତମ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯିବ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ ସହିତ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ଏକାଳେ ଡାଉନଲୋଡ଼ କରିବା ପାଇଁ ମାସ ଶେଷରେ ସମସ୍ତ କରେଣ୍ଟ ଆଫେୟାର୍ସର। ଏ ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇଁ ମଧ୍ୟ ଆପଣ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ଭିଡ଼ିଓଟି ଦେଖିତେ thank very much. Have nice time and best of luck for your future.